ଅକ୍ଷୟ ବାବୁ, ଆଜି ଯୋଉ ଆପଣ ଧାରଣା ଦେଇଥିଲେ ବନ୍ୟା ବିପର୍ଯ୍ୟୟ ପାଇଁ, ଯୋଉ ଆପଣ ଯୋଉ ଧାରଣା ଦେଇଥିଲେ, କଣ ଏହାର ଉଦ୍ଦେଶ୍ୟ କଣ, କାହିଁକି ଦେଇଥିଲେ ଆପଣ ଧାରଣା?
ଆଜ୍ଞା, ମୁଁ ବନ୍ୟା ବିପର୍ଯ୍ୟସ୍ତ ସୁରକ୍ଷା କମିଟିର ଆବାହକ।
ଆଜ୍ଞା।
ଆମର ଦୁଇ ଦଫା ଦାବି ନେଇକି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା।
ଆଜ୍ଞା।
ଆଖୁଆପଦା ଜଳସମ୍ପଦ ବିଭାଗ ସମ୍ମୁଖରେ।
ଆଜ୍ଞା।
ଆମର ମୂଳ ଉଦ୍ଦେଶ୍ୟ, ପ୍ରଥମ ଦଫା ଦାବି ହେଉଛି ଯେ ବାଲିପୋଖରୀ ଠାରେ ବାଲିପୋଖରୀ ଏସ୍କେପ ବୈତରଣୀ ବାମପାର୍ଶ୍ୱ ନଦୀବନ୍ଧ ଉପରେ ଅବସ୍ଥିତ।
ଆଜ୍ଞା।
2016 ମସିହାରେ ଯେତେବେଳେ ବନ୍ୟା ବିପର୍ଯ୍ୟସ୍ତ ସୁରକ୍ଷା କମିଟି ତରଫରୁ ଗଣଧାରଣା କରାଯାଇଥିଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଖୁଆପଦା ଜଳସମ୍ପଦ ବିଭାଗ ଆଗରେ, ସେତେବେଳେ ପ୍ରାକ୍ତନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ଆମକୁ ନିମନ୍ତ୍ରଣ କରି ଗଣଧାରଣା ସ୍ଥଳରୁ ଭୁବନେଶ୍ୱରକୁ ଡକେଇଥିଲେ ଏବଂ ଭୁବନେଶ୍ୱର ଗଲା ପରେ ସେ ଆମ ଉପସ୍ଥିତିରେ ଆମ ଦାବିପତ୍ର ଉପସ୍ଥାପନ କରିଥିଲୁ ଏବଂ ସେଠି ଗୋଟେ ହାଇ ଲେବୁଲ ଟେକ୍ନିକାଲ କମିଟି ଗଠନ କରିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ହାଇ ଲେବୁଲ ଟେକ୍ନିକାଲ କମିଟି ସେଇ 2016 ମସିହାରେ ଗୋଟେ ରିପୋର୍ଟ ପ୍ରଦାନ କରିଥିଲା।
ଆଜ୍ଞା।
ସେଇ ରିପୋର୍ଟ ଅନୁଯାୟୀ 2022 ମସିହାରେ ଏବେ ଚଳିତ ବର୍ଷ ସେଇ କାର୍ଯ୍ୟ ଟେଣ୍ଡର କରାଯାଇ କାର୍ଯ୍ୟ କରିବା ପାଇଁ ସେମାନେ ଆସିକି ଉପସ୍ଥିତ ହେଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଠାରେ ଆମର ଅଭିଯୋଗ ହେଉଛି, 2016 ମସିହାରେ ଭୌଗୋଳିକ ସ୍ଥିତି ବୈତରଣୀ ନଦୀର ବାମ ପାର୍ଶ୍ୱ ନଦୀବନ୍ଧରେ ଯାହା ଥିଲା ଏବେ ତାହା ଅଛି।
ଆଜ୍ଞା।
କିନ୍ତୁ ବୈତରଣୀର ଡାହାଣ ପାର୍ଶ୍ୱ ନଦୀବନ୍ଧର ଭୌଗୋଳିକ ସ୍ଥିତି ତାହା ନାହିଁ, ବହୁତ ପରିବର୍ତ୍ତନ ଘଟିଛି। ଅର୍ଥାତ୍ ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ବ୍ୟୟବରାଦ କରି ବୈତରଣୀ ନଦୀବନ୍ଧର ଡାହାଣ ପାର୍ଶ୍ୱ ଯାଜପୁର ପଟ ବନ୍ଧକୁ ମଜବୁତକରଣ କରିବା ସହିତ ବୈତରଣୀ ନଦୀ ପଠାକୁ ମଧ୍ୟ ପୋତି ଦିଆଯାଇଛି।
ଆପଣଙ୍କର ଦାବି କଣ ରହିଛି? ପ୍ରମୁଖ ଦାବି କଣ ଆପଣଙ୍କର?
ଆମର ପ୍ରମୁଖ ଦାବି ହେଉଛି, ଯୋଉ ଭୌଗୋଳିକ ସ୍ଥିତିକୁ 2016 ମସିହାର ଲକ୍ଷ୍ୟ କରିକି କାର୍ଯ୍ୟ କରାହଉଛି, ବର୍ତ୍ତମାନ 2022 ମସିହାରେ ଭୌଗୋଳିକ ସ୍ଥିତି ପରିବର୍ତ୍ତନ ଘଟିଛି।
ଆଜ୍ଞା।
ତେଣୁ ଯେତେବେଳେ ଫ୍ଲଡ ଆସିବ, ସେତେବେଳେ ବନ୍ୟା ଜଳ ଯୋଉ ପ୍ରାକୃତିକ ଉପାୟରେ ଯିବ, ତାକୁ ବ୍ୟାଘାତ ସୃଷ୍ଟି କରି ସଂକୀର୍ଣ୍ଣ ହେଇଯାଉଛି। ଅର୍ଥାତ୍ ଯାଜପୁର ପଟରେ ଯୋଉ ପଣସା ଘେରିବନ୍ଧ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଉ ନଦୀ ପଠା ଭିତରେ କରାଯାଇଛି ଏବଂ ବ୍ୟାରେଜ ମଧ୍ୟ ନିର୍ମାଣ କରାଯାଉଛି, ତାହା ବାଧାପ୍ରାପ୍ତ ହେଇ, ବନ୍ୟା ଜଳ ବାଧାପ୍ରାପ୍ତ ହେଇ ବାଲିପୋଖରୀ ଏସ୍କେପ୍ ବାଟେ ପ୍ରବାହିତ ହେବ ଏବଂ ବୈତରଣୀର ଗତିପଥ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇ ବାଲିପୋଖରୀ ଏସ୍କେପ୍ ବାଟେ ଭଣ୍ଡାରୀ ପୋଖରୀ ମଧ୍ୟକୁ ପ୍ରବେଶ କରିବ ଏବଂ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି, ଚାନ୍ଦବାଲି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯିବ।
ଏଥିପାଇଁ ଆପଣ
ହଜାର ହଜାର ହେକ୍ଟର। ଆଜ୍ଞା।
ଆଜ୍ଞା, ଏଥିପାଇଁ ଯୋଉ ଧାରଣା ଆପଣ ଦେଇଛନ୍ତି ଏବଂ ଆପଣ ସ୍ଥାନୀୟ ଜଣେ ମଧ୍ୟ ଲୋକ ପ୍ରତିନିଧି ଅଛନ୍ତି, ଜନତାଙ୍କ ପ୍ରତିନିଧି ହିସାବରେ ଜନତା ମାନଙ୍କର କଣ ସମସ୍ୟା ସୃଷ୍ଟି ହେବ ସେଇଟା କହିବେ କି?
ସମସ୍ୟା ହଉଛି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି, ଚାନ୍ଦବାଲି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହେବ, ବାଲିଚର ହେବ ଏବଂ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ଏଠି ହରେଇ ବସିବେ। ତେଣୁ ଆମର ଲକ୍ଷ୍ୟ 2022 ମସିହାରେ ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ଯାଜପୁର ପଟରେ ଯେଉଁ ନଦୀବନ୍ଧକୁ ମଜବୁତକରଣ କରାଯିବା ପରେ ନଦୀ ଭିତରେ ରିଭର ବେଡକୁ ପୋତି ଦିଆଯାଇଛି ଏବଂ ଗତିପଥକୁ, ବନ୍ୟା ଜଳର ଗତିପଥକୁ ସଂକୀର୍ଣ୍ଣ କରିଦିଆଯାଇଛି। ବର୍ତ୍ତମାନର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରାଯାଇ ମାନ୍ୟବର ସଚିବ ସିଏ ଆଉ ଗୋଟେ ହାଇ ଲେବୁଲ କମିଟି ଗଠନ କରି ବର୍ତ୍ତମାନର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ଆଉ ଥରେ ପୁନର୍ବିଚାର କରନ୍ତୁ ଏବଂ ସେଠାରେ ବକ୍ସ ସେଲ୍ ନିର୍ମାଣ କରାଯାଉ, ବାଲିପୋଖରୀ ଏସ୍କେପରେ ବକ୍ସ ସେଲ୍ ନିର୍ମାଣ କରାଯାଉ ଏବଂ କଣ୍ଟି ଏସ୍କେପରେ ମଧ୍ୟ ବକ୍ସ ସେଲ୍ ନିର୍ମାଣ କରାଯାଉ।
ଦାବିପତ୍ର କାହାକୁ ଆପଣ ଦେଇଛନ୍ତି ଏଥିପାଇଁ?
ଆମେ ସମସ୍ତଙ୍କ କତିକି ବର୍ତ୍ତମାନ ପଠେଇ ସାରିଲୁଣି। ଆଉ ଆମର ଲକ୍ଷ୍ୟ ହେଉଛି ବକ୍ସ ସେଲ୍ ନିର୍ମାଣ କରିବା ସହିତ ବୈତରଣୀର ବାମ ପାର୍ଶ୍ୱ ନଦୀ ବନ୍ଧକୁ ମଧ୍ୟ କ୍ୟାପିଟାଲ ଏମ୍ବାଙ୍କମେଣ୍ଟର ମାନ୍ୟତା ଦିଆଯାଇ 7.5 ମିଟର ଓସାର ବିଶିଷ୍ଟ କାର୍ଯ୍ୟ ଆରମ୍ଭ ମଧ୍ୟ କରାଯାଉ।
ଠିକ ଅଛି।
ଗୋଟିଏ ଦଫା ଦାବି। ଦ୍ୱିତୀୟ ଦଫା ଦାବି ହେଉଛି ଯେ ବୈତରଣୀ ନଦୀର ବାମ ପାର୍ଶ୍ୱ ନଦୀବନ୍ଧକୁ ଲାଗି ଜଗନ୍ନାଥ ପ୍ରସାଦ ବାଲି ସୈରାତକୁ ସରକାର ବେଆଇନ ଭାବେ ନିଲାମ କରିଅଛନ୍ତି, ତାହା ମଧ୍ୟ ମାନ୍ୟବର ଏନଜିଟିଙ୍କ କତିରେ, ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ କତିରେ ବିଚାରାଧୀନ ଅଛି। ଏଭଳି ସମୟରେ ଯୋଉ ପରିସର ଭିତରେ ନିଲାମ ଦିଆଯାଇଛି ଏବଂ ପିଲାର ପୋଷ୍ଟିଂ କରାଯାଇଛି, ସେ ଏରିଆରୁ ବାହାରୁ, ସେ ଏରିଆର ବାହାରୁ, ଅର୍ଥାତ୍ ପିଲାର ପୋଷ୍ଟିଂ କରିଥିବା ସ୍ଥାନର ବାହାରୁ ଉଠାଇ ବେଆଇନ ଭାବରେ ବାଲି ଚାଲାଣ କରାଯାଉଛି। ଯାଜପୁର ପଟରେ ଉଠେଇ ବାଲି ଚାଲାଣ କରାଯାଉଛି ଫେୟାର ରୋଡ କରିକି। ଏଥିରେ ଜଳସମ୍ପଦ ବିଭାଗ ନିରବଦ୍ରଷ୍ଟା ହେଇଛି ଏବଂ ଭଣ୍ଡାରୀପୋଖରୀ ତହସିଲଦାର, ଭଦ୍ରକର କଲେକ୍ଟର, ଯାଜପୁରର କଲେକ୍ଟର, ଯାଜପୁରର ତହସିଲଦାର ମଧ୍ୟ ଏଥିରେ ନିରବଦ୍ରଷ୍ଟା ହେଇ ବସିଛନ୍ତି। ତେଣୁ କୋଟି କୋଟି ଟଙ୍କାର ରାଜସ୍ୱ ଏଠି ସରକାର ହରେଇ ବସୁଛନ୍ତି, ଲୋକମାନଙ୍କର ଅସୁବିଧା, ଜୀବନ ଜୀବିକାର ଅସୁବିଧା ଘଟୁଛି। ଏବଂ ଏ ବାଲିର ଯୋଉ ପୁରାତନ ଶଯ୍ୟାକି ଯଦି ଉଠିଯାଏ, ଜଳସମ୍ପତ୍ତି ବିଭାଗର ମତ ଅନୁସାରେ ଏବଂ ଚିଠି ଅନୁସାରେ, ଯାହା ଇଞ୍ଜିନିୟର ମାନଙ୍କର ମତ ଅନୁସାରେ, ଯଦି ପୁରାତନ ବାଲି ଶଯ୍ୟାଟି ଉଠିଯାଏ, ତାହେଲେ ଏଠାରେ ବନ୍ୟା ଜଳ ନିଶ୍ଚିତ ଭାବରେ ବାଲି ପୋଖରୀ ଠାରେ ବାଲି ପୋଖରୀ ଏସ୍କେପକୁ ଭାଙ୍ଗିବ ଏବଂ ନଦୀ ବନ୍ଧର ପ୍ରାଚୀର ଭାବରେ ଯୋଉ ଅବରୋଧ କରି ଆସୁଥିଲା, ପ୍ରୋଟେକ୍ସନ ଦେଇ ଆସୁଥିଲା ଯୋଉ ନଦୀବନ୍ଧକୁ, ତାହା ମଧ୍ୟ ଭାଙ୍ଗିବ। ଭାଙ୍ଗିକି ନଦୀର ଗତିପଥ ପରିବର୍ତ୍ତନ ଘଟିବ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ।
ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ୟା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ବାଧ୍ୟ ହୋଇ ବନ୍ୟା ବିପର୍ଯ୍ୟସ୍ତ ସୁରକ୍ଷା କମିଟି ତରଫରୁ ଜନ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
ଧନ୍ୟବାଦ, ଧନ୍ୟବାଦ ଅକ୍ଷୟ।
ଆଜ୍ଞା।